ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ଗତକାଲି ସନ୍ଧ୍ୟାରେ ରାୟଗଡ଼ାରୁ ଫେରୁଥିବା ବେଳେ ମୁନିଗୁଡ଼ା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ନିଜ ବାଇକ୍ରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ପ୍ରଥମେ ତାଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ କଂଗ୍ରେସ ତରଫରୁ ପୁରୁଷୋତ୍ତମ ଗମାଙ୍ଗ ଜିତିଥିଲେ। କିନ୍ତୁ ନିର୍ବାଚନରେ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ କରି ତାଙ୍କ ବିରୋଧରେ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ମାମଲା ଦାୟର କରିଥିଲେ ପରାଜିତ ବିଜେପି ପ୍ରାର୍ଥୀ ରାମଚନ୍ଦ୍ର ବେହେରା। ଆଉ ମାମଲାର ଶୁଣାଣି କରି ଗତକାଲି ପୁରୁଷୋତ୍ତମ ଗମାଙ୍ଗଙ୍କ ଅଧ୍ୟକ୍ଷ ପଦବୀକୁ ଅସିଦ୍ଧ ଘୋଷଣା କରିଥିଲେ କୋର୍ଟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପୁନଃ ନିର୍ବାଚନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଆମେ ସମସ୍ତେ ମର୍ମାହତ। ସେ ମୋ ନିଜର ମିତ୍ର ଥିଲା ଓ ଜଣେ ଭଲ ରାଜନୀତିଜ୍ଞ।
ନା, ଟେନସନ୍ ରହୁଥିଲେ ସେମାନେ। ସେଠି ଇନୋଭାରେ ଯିବା ଲୋକ ମାନେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ବେଳେ ମୋଟରସାଇକେଲ ଇଏ କରିକି ମାନେ ଇଏ ଗଲାବେଳକୁ ସେ ଟେନସନ୍ରୁ ଟିକେ ଇଏ ହେଇକି ପଡ଼ିଗଲେ, ଆଉ ଯଦ୍ୱାରା କି ଆକ୍ସିଡେଣ୍ଟ ଏତେ ଜୋରରେ ହେଲା ଯେ ମାନେ ଭାରସାମ୍ୟ ହରିକି ମାନେ